ଧନିଆ ପତ୍ର, ପୁଦିନା ପତ୍ର। ଏବେ ପିଆଜ କଷିଲା ହେଇଗଲା ପରେ ଦେଖନ୍ତୁ, ଟିକେ ରେଡ୍ ହେଲା ପରେ ଏବେ ଆମେ ଚିକେନ ପଡ଼ିଲା। ଚିକେନ ଦିଆହବ ନା ନାଇଁ? ଗୁଡ଼ି ଗୁଡ଼ି ଉଡ଼ି ଏଇନେ ଆଉଛି। ପୋଲିସକୁ ଡକା ହବ, ଗୁଡ଼ି ଉଡଉଛି ର। ପର ପ୍ଲେଟ୍ 200 ଆଉ 4 ପିସ୍ ଚିକେନ। ତା କାନକୁ କାମୁଡ଼ିବ ସେ କୁଆଡ଼େ। ଏଇ ଏଇ। ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ମୁଁ ସବୁ welcome back କରୁଛି ମାଇ ଚ୍ୟାନେଲ୍ ସୁପର ବାବା ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଉଠଉଛି ସକାଳୁ ସକାଳୁ। ତ ମୁଁ ତ ଯାଇକି ଅଲରେଡ଼ି ମାର୍କେଟରୁ ସବୁ ଜିନିଷପତ୍ର କିଣିକି ନେଇ ଆସିଛି। ଏବେ ଆମ ପ୍ରିପାରେସନ୍ ହେବ, ଦେଖେଇବି କେମିତି କ'ଣ ପ୍ରିପେୟାର ହେଉଛି ସବୁ କିଛି। ଚାଲନ୍ତୁ, ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟଟା ଟିକେ କରିସାରିବା, ତାପରେ ଦେଖେଇବି କ'ଣ ସେମିତି ହେଉଛି, କେମିତି କ'ଣ ତିଆରି, କ'ଣ ପ୍ରୋସିଜର ହେଉଛି। ଆପଣ ତ ଜାଣିସାରିଥିବେ କ'ଣ ପାଇଁ କ'ଣ କ'ଣ ଆମେ ତିଆରି କରିଛୁ। ତ ଦେଖନ୍ତୁ କେମିତି ସବୁ ଆମେ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଘରେ ଆଜି ଆମେ ତିଆରି କରିଛୁ। ତ ମ୍ୟାଡ଼ାମ୍ ଆଜି ପୁରା କୁକ୍ କରିବେ ତାର ଆଜି, ସେ ଆଜି ପୁରା ରୋଷେଇଆ। ନା, ତୁ ରୋଷେଇଆଟି ଭଲ ଲାଗିଲେ ଠିକ ଅଛି, ନ ଭଲ ଲାଗିଲେ ପଇସା ରିଟର୍ନ।
କିଏ? ପଇସା ରିଟର୍ନ ମୁଁ କଣ କରିବି?
ଆଉ କ'ଣ ପଇସା ରିଟର୍ନ କରିବୁନୁ? ତ ଚାଲ ଚାଲ, ଏ ତ ତାକୁ ଉଠା। ମୁଁ ବି ଫ୍ରେଶ ହେଇଗଲାଣି। ଚାଲ, ଦିଟା କ'ଣ ମର୍ଣ୍ଣିଂରେ ଖାଇସାରିକି ତାପରେ ଆରମ୍ଭ କରିବା ଆମ ରୋଷେଇ। ଇଏ ଥିଲା ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ, ପୁରୀ ଆଉ ଡାଲମା। ଏନି ପ୍ରିପେୟାର କରିବା ପାଇଁ ମ୍ୟାଡ଼ାମ୍ ଆସି ପୁରା ରେଡ଼ି, ରୋଷେଇଆ ରେଡ଼ି। ଆଉ ଜିନିଷପତ୍ର ସବୁ ତ ଚାଉଳ ଭିଜା ଥୁଆ ହେଇଛି, ତଳେ ଆମର ଚିକେନ ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଏବେ ଖାଇସାରିଲା ପରେ ମାଜୁଛନ୍ତି ଟପ।
ଖାଇସାରିଲା।
ଗୋଟେ ଭିଡ଼ିଓ ଦେଖିନୁ ଯୋଉ କ'ଣ ଗୋଟେ କମେଡି ଭିଡ଼ିଓ ଆସିନି କ'ଣ, ଭୋଜି ଖାଇଲା ପରେ କ'ଣ ବାସନ ମଜା ନା ଏମିତି କ'ଣ ଗୋଟେ, ତ ସିଚୁଏସନ୍ ନା ସେ ଆଗ ମାଜେ। ତ ମଜା ସରିଲା ପରେ ଏଇଥିରେ ଭାତ କରିଦବା, ଆଉ ଏଇଥିରେ ଭାତଟା କରିଦବା, ରାଇସଟା ସେଥିରେ କରିବା ଚିକେନ।
ଆରମ୍ଭ କରିନି।
କେତେ ସମୟ, ଘଣ୍ଟେ ଘଣ୍ଟେ ଲାଗିବ ତ ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘରେ ହଉଛି, କେମିତି କ'ଣ ହଉଛି ଦେଖାଯାଉ।
ସବୁବେଳେ ବାହାର ଖାଇବା।
ଆରେ ବାହାର ନେବେ, କେବେ କରାହେଇନି ନା, ଆଉ ଫାର୍ଷ୍ଟ ଟାଇମ୍ ଯାହା ଯେମିତି ହବ। ଆଉ ଭଲ ହେଲେ ଖାଇବା, ଖରାପ ହେଲେ ଖାଇବା, ଆମରି ଘରେ ତ କରୁଛି ଆଉ ହେଲା। ହଉ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେ। ନା ନା, ଠିକ୍ ଅଛି। ଦେଖି କେତେ ପାଣି। ନା, ଏତିକି ଠିକ୍ ଅଛି। ଚାଉଳ ତ ବୁଡ଼ିବା ଦରକାର। ଆଉ ସେପଟ କ'ଣ ଅଛି?
ଚାଉଳ।
ଗୋଟେ ତ ପ୍ୟାକେଟ୍ ସେ ଦେଲା, ଏଇଟା ଗୋଟେ କ'ଣ ତାର ନା ସେ ସବୁ ଅଳ୍ପ ଟିକେ ତ ଗୋଟାଏ ଥର ହବା ପାଇଁ ସେ ମାପରେ ଦେବେ। ସବୁ ପକା ନା, ଖଣ୍ଡେ ଖଣ୍ଡେ ସବୁଥିରୁ ପକା, ଖଣ୍ଡେ ଖଣ୍ଡେ ପକା, ଗୋଟେ ଗୋଟେ ସବୁ ଦେଖି।
ଷ୍ଟାର।
ଷ୍ଟାର କୋଉଠି ଯାଇଛି କି? ସେପଟ ଘରେ ଯାଇଛି। କଣ ପଡ଼ିବ? ଧନିଆ ପତ୍ର, ପୁଦିନା ପତ୍ର। ତ ଅଳ୍ପ ପକା, ବେଶୀ ପକା ନା, ଦି ଚାରିଟା ଲେଖା ଏଥିରୁ ସେଥିରୁ ପକା, ନହେଲେ ଭଲ ଲାଗିବନି। ପୁଦିନା ଧନିଆ ପତ୍ର ପକେଇଲେ ଯେକୌଣସି ଜିନିଷରେ ବି ଜିନିଷ ଖରାପ ଲାଗିବନି, ବୁଝିପାରୁଛୁ ନା? ନା, ଫୁଟିବା ନା ସମୟ ନେବ ବହୁତ ବା। ଅଳ୍ପ ପକା। ନୂଆ ରେସିପି ଷ୍ଟାଇଲରେ ରହୁଛି, ଦେଖାଯାଉ ନା କ'ଣ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଗୋଟେ ପକଉନୁ ଭାତରେ, କିଛି ଭଲ ଲାଗିବ। ତ ଆମର ରେସିପି ଷ୍ଟାର୍ଟ ଚାଲିଛି ଏବେ ଜଷ୍ଟ। ଏବେ ଭାତ ପାଣି ପାଇଁ ଏଠି ପାଣି ବସିଛି, ଏଠି କଡ଼େଇ ରଖା ହେଲାଣି। ଏଠି ପିଆଜ ଫିଆଜ ଟିକେ ଭଜା ଭଜି ହବ। ଫାର୍ଷ୍ଟ ଟାଇମ୍ ଆମେ କରୁଛୁ, ଆଗରୁ ତ କେବେ କରିନୁ। କେମିତି କ'ଣ ହଉଛି କେଜାଣି, ଦେଖେଇବି ଲାଷ୍ଟକୁ କେମିତି କ'ଣ ଦେଖାଯାଉଛି। ଆଉ ମ୍ୟାଡ଼ାମ ତ ପୁରା ତାଙ୍କ ଅଫିସ କାମରେ ବିଜି, ରୋଷେଇ କରିବା ନାଁ ଗନ୍ଧ ନାହିଁ। ସେ ତାର ନାଁକୁ ଖାଲି ଠିଆ ହେଇଛି, ମୁଁ ତାକୁ ସବୁ ହେଲ୍ପ କରୁଛି। ଆଉ ଦେଖିବା ଆଗକୁ କ'ଣ ସବୁ ହଉଛି, କାହିଁକିନା ବହୁତ ଦିନ ପରେ ପୁଣି ମିଶିକି ଆମେ ଗୋଟେ ରୋଷେଇର ରେସିପି କରୁଛୁ, ଯେହେତୁ ଆଜି ସଣ୍ଡେ ସେଥିଲାଗି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଆମେ କରୁଛୁ, ଦେଖାଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଆଉ କେମିତି ବିରିୟାନୀଟା ବନୁଛି ସେଟା ଆପଣ ଠିକ୍ସେ ଟିକେ ଦେଖନ୍ତୁ। ଆମେ ବି ଦେଖିନୁ, ଶିଖିନୁ ଭଲସେ, କିନ୍ତୁ ଆମେ ଏମିତି ୟୁଟ୍ୟୁବରୁ ଫଲୋ କରିକି କରୁଛୁ। ତ ଦେଖାଯାଉ କେମିତି କ'ଣ ହଉଛି। ତ ଦେଖ, ଏବେ ଆଗ କଡ଼େଇରୁ ତେଲଟା ଟିକେ କାଢୁନୁ, ତେଲଟା ସିନା ତେଲ।
କଣ କରିବି ତ କଡେଇରେ? କାହିଁକି? ଏଇଟା ତ ଚାଉଳ ଛାଣିବ ଡାଇରେକ୍ଟ ଏଥିରେ କରିବି।
ଆରେ ନାଇଁ, ଏ କଡ଼େଇରେ ତେଲ କାଢିଲେ ତ ପିଆଜଟା ଭାଜେ, ଡେରି ହବ ନହେଲେ, ଜାଣିଛୁ।
ଡାଇରେକ୍ଟ ହେଇଯିବ, ମୁଁ ଆଇଁଷ ଆଉ କରିବିନି।
ହଉ, ତା କଥା ହଉଛି, ଯାହା କରୁଛି କରୁଛି କରୁ। ଯାହା ତା ଦେହରେ ପଡିଛି ପକା ପକା, ଜଲ୍ଦି ପକା। ଦେଖୁନୁ, ପାଣି ପୁରା ଫୁଟି, ପାଣି ଦେଲେ କେତେ ଫୁଟୁଛି, ଦେଖିକି ପକା। ପୁଳାଏ ପାଣି ହେଇଗଲା କିନ୍ତୁ ଟପରେ, ସେଥିପାଇଁ ଅଳ୍ପ ପାଣି ଦବାର ଥିଲା।
ପାଣି ହଉ।
ଏ ଚାଉଳ ସାଙ୍ଗେ ସାଙ୍ଗେ ହେଇଯିବ, ଜାଣିଛ ନା ନାଇଁ? 10 ମିନିଟ୍ ଭିତରେ ହେଇଯିବ ଭାତ। ତ ଅଳ୍ପ।
ତମେ ପରା ମତେ ସବୁଦିନ ରୋଷେଇ ଶିଖାଅ।
ଆଉ କଣ, ରୋଷେଇଆ ବଡ ରୋଷେଇଆ, ମୁଁ ଜାଣିନୁ ପରା।
ମୁଁ ତ ମୋ ମ୍ୟାରେଜ ପୂର୍ବରୁ କିଛି ରୋଷେଇ ଶିଖିନଥିଲି, ପୁଣି ସବୁ ରୋଷେଇ କଲି କେମିତି? ସବୁ ଜିନିଷ ୟୁଟ୍ୟୁବରୁ ଦେଖିକି ମୁଁ କଲି।
ହଁ, ତୁ ତ ପୁରା ୟୁଟ୍ୟୁବରଟା। ଆଉ ଆଡେ ପକଉଛି, ଆଡେ ଚଡ଼ଚଡ଼ ଚଡ଼ଚଡ଼ ହଉଛି। ତେଲରେ ହାଲକା ଆଞ୍ଚରେ ତାକୁ ଭାଜିବ ପୁରା ନାଲି ପଡ଼ିଲା ବେଳେ ତାକୁ କାଟିଦେବୁ, ବେଶୀ ଇଏ କରିବୁନି। ହେଇଗଲାଣି। ଏବେ ଆମେ ବିରିୟାନୀ ପାଇଁ ପ୍ରସ୍ତୁତ ହବ। ଏବେ ଏଇଠି ପିଆଜ ଆମର ମ୍ୟାଡ଼ାମ୍ ଭାଜୁଛନ୍ତି। ଚାଲିଲାଣି, ଅଧଘଣ୍ଟା ହେଲାଣି ଚଲେଇଛି। ବୁଦ୍ଧି ମୋଠୁ ଶିଖୁନି ଆଉ ନିଜ ବୁଦ୍ଧିରେ କରୁଛି, ଡେରି ହେଉଛି ସେଥିପାଇଁ। ଆଉ କ'ଣ, ଜଲ୍ଦି ଜଲ୍ଦି ସରିଲା ପରେ ତାକୁ ଅନ୍ କରୁନୁ, ଗୋଟେ ଗରମ କରୁନୁ। ଏ ଟପ୍ଟା ଗରମ। ଏବେ ପିଆଜ କଷିଲା ହେଇଗଲା ପରେ ଦେଖନ୍ତୁ, ଟିକେ ରେଡ୍ ହେଲା ପରେ ଏବେ ଆମେ ଚିକେନ୍ ପଡ଼ିଲା। ଚିକେନ୍ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଦେଇଥିଲୁ। ତ ଦିଆହବ ନା ନାଇଁ? ଗୁଡ଼ି ଗୁଡ଼ି ଉଡ଼ି ଏଇନେ ଆଉଛି। ପୋଲିସକୁ ଡକା ହବ, ଗୁଡ଼ି ଉଡ଼ଉଛୁ ର। ଅନେଇଲୁ, ଆଁ ଡକା ହବ? ଏଁ ବନ୍ଧା ହେଇକି ଯିବୁ PCR ଭ୍ୟାନରେ। ପିନୁ, ଗୋଟେ କଥା, ବଢିଆ କଥାଟା ଜାଣିଛୁ? କଣ କହିବି କହିଲୁ ତତେ? କଣ କହନ୍ତି ପିଲା କହିଲୁ? କହୁଛି ଭିଡ଼ିଓରେ ଯୋଉ ଛୋଟିଆ ପିଲାଟା ସେ କିଏ? ମୁଁ କହିଲି ମୋ ଭାଇ। ନା, ସେ ତ ବଢିଆ କଥା କହୁଛି। ତୁ ଆଣ ସତରେ ବା, ସତରେ। ଏ ବୋ ମାନ ମତେ କାଟୁଛି ବା। ରହିଯା। ଚକୋଲେଟ ଦେ ଗୋଟେ, ଚକୋଲେଟ ଦେ ଗୋଟେ। ମୋର ଆଣି ଦବୁନି ଟି? ଏ ଦବୁ ନା ନାଇଁ? ହେଁ, ଦବୁ ନା? ଦେ ଗୋଟେ ଦେ। ତୋର କେତେ ଆଉ ଦେଖି କେତେ ରଖିଛୁ? ଚାରିଟା କାଲି ବଡ଼ଟା ଆଣିଥିଲି। ଦଉନୁ ଗୋଟେ ଦେ। ତୁ ଖାଇବୁ ଏଟା? ଏଁ, ଏଡ଼େ ବିରିୟାନୀ ଖାଇବୁ ନା ଖାଇବୁନୁ? ହେଁ, କହୁନୁ। କାଲି ଦେଖ, ମୁଁ ପରଫ୍ୟୁମ୍ ଆଣିଛି, ସବୁ ଆଣିଛି, ତତେ ମୁଁ ଦେଇଛି। ଦେଖିଲେ ଆମ ତତେ ମାଗିଲି ସବୁବେଳେ ଦଉନୁ, ମୁଁ ନିଜେ ଯାଇକି ନେଇକି ଆସିଲି। ସେଇଟା ନେଇଯା। ହଁ, କବାଟ ଖୋଲୁ, କବାଟ ଖୋଲୁ, କବାଟ ଖୋଲୁ। ଆମେ ଆଜି ବିରିୟାନୀ କରୁଛୁ, ସେପଟେ ଆମେ କରୁଛୁ। ତୁ ଖାଇବୁ ତ? ପର ପ୍ଲେଟ୍ 200 ଆଉ 4 ପିସ୍ ଚିକେନ। ଆଉ ତୋ ପାଇଁ ଡିସକାଉଣ୍ଟ ହେଇଗଲା 100 ଟଙ୍କା। ଆଉ 100 ଦବୁ ତ ନା? 100 ନା 100 ଦବୁ ତ ନା 50? 50 ଟଙ୍କାରେ ଭାତ ଅଳ୍ପ, ଚିକେନ ଗୋଟେ ପିସ୍। କାଲି ଦେଖ ତ, କାଲି ମାରିବୁ ଦେଖିବୁ। ଏ ବୋଉ ମାନା, ଓ ଭାଇଟି, ଓ ଭାଇଟି, ଓ ଭାଇ, ଓ ଭାଇଲୋ ଭାଇ, ଗୋଟେ ରିଲ୍ସ କରିଦଉନା। ରିଲ୍ସ ହବ? ହେଁ, ରିଲ୍ସ ହବ?
କୋଉଥିରେ?
ଏଇଥିରେ ଇନଷ୍ଟାରେ କରିବା।
ରିମଲେଟ୍।
ମୁଁ ମୁଁ ଡାକେ, ସେ କଣ କହୁଛନ୍ତି?
କରିବାନି? କେମିତି ହେଲାଣି କେତିଆ? ସିଝି ହେଲାଣି ତ ଟିକେ ଟିକେ ବେଶୀ ସିଝିଲାଣି, ସିଝିଲାଣି, ଟିକେ ଟିକେ ସିଝିଲାଣି ଟି। ତାକୁ ବନ୍ଦ କରିଦେ, ବନ୍ଦ କରିଦେ। ହାଲକା ଦେ, ସେ ପାଣି ଦେଇକି ଚାଉଳ ପକେଇଦେ, ନହେଲେ ପୁରା ଅବାଗିଆ ହେଇଯିବ, ଖାଇ ହବନି ଟୋଟାଲ। ତୁ ଖାଇବୁ ଟି? ହେଁ, ଖାଇବୁ ନା ନାଇଁ? ଖାଇବୁନୁ?
ମାର ଦେବି।
ହେଁ, ମାଡ଼ ମାଡ଼ ଦିଟା ଦବୁ? ଆଉ ତୁ ମାଡ଼ ଦିଟା ଦେ ବରଂ ଖାଇବୁ ଆଉ। ହେଲା ଦେଖେ।
କେତେ ଟଙ୍କା ଦରକାର ଅଛି ତାକୁ ପିଠି ଦେବି।
ହଁ, ଏଇ ଆଇଲାଣି ବା। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ। ହାଲକା ଦେଇଦେ, ଇଏ କର, ଲେୟାରିଂ କର। ପୁଲୁ ପୁଲୁ ଡାକୁଥିଲା ବା, କହିଲା କହିଲା ଆରେ ସେଦିନ କହିଲାନି ମୋ ଆରେ ତ ତାର ନିଶ ଟିକେ ମାରି ପାଇଲେନି, କହୁନଥିଲା ତ ନିଶ ଟିକେ ମାରିବ ବୋଲି। ସେ ଆଜି ମୁଁ ଯାଇଥିଲି ଚିକେନ ଆଣିବାକୁ। କୋଉଠି ମୁଁ ଚିକେନ ଆଣିବାକୁ କୋଉଠି ଯାଇଥିଲି କହିଲୁ?
ଦଉନା ନିଶ।
ଦଉନୁ କଣ? ଶୁଣୁନୁ।
ମୁଁ ତମକୁ ଦିଆ ଆଉ
ଶୁଣୁନୁ ଗୋଟେ ଶୁଣୁନୁ, ମୁଁ ଗୋଟେ କଥା କହୁଛି। ତୋ ସାଇକେଲ କାମ ଯୋଉଠି କରିଥିଲେ, ଶୁଣୁନୁ। ଏ ବୋଉ ମାନା, ଯୋଉ ସାଇକେଲ କାମ କରିଥିଲେ ବା, ଶୁଣୁନୁ ମୋ କଥା। ସାଇକେଲ କାମ କରିଥିଲେ ବା, ସେଇ ସାଇକେଲ ଦୋକାନୀ ପଛକୁ ଯୋଉ ଚିକେନ କାଉଣ୍ଟର ନୂଆ ହେଇନି, ସେଇଠୁ ଆଣିଲି ଚିକେନ। ସେଇଠି ଦେଖା ଗଲା ତ ସେ ଟୋକା କୁଆଡ଼େ ହେଲା? ମୁଁ କହିଲି ଯାଇଛି ଆଜି ରବିବାର ଗୁଡ଼ି ଉଡଉଛି ନା। ରଖିଦେ, ରଖିଦେ, ରଖିଦେ। ଦିଦି ଦେ, ଦିଦି ଦେ, ଦିଦି କଣ କରୁଛି ଦେଖ। ସେତିକି ଦବା, ଏଇଟା ପୁରା ସ୍ଲୋ କରିଦେ, ଦେଇଦେ, ମାନେ ସବୁ ଇଏ ହେଇଯିବ, ନଷ୍ଟ ହେଇଯିବ। ନା, ହାଲକା ଅଳ୍ପ ଅଳ୍ପ ପକା, ହାତରେ ପକା, ହାତରେ ତାକୁ ହାଲକା ହାଲକା ଛିଞ୍ଚି ଛିଞ୍ଚି ପକା। କରୁଛୁ ଟାଣୁନୁ। ଖେଳେଇ ଖେଳେଇ ସବୁଆଡ଼କୁ ପକା। ତାକୁ ପଛରେ ଇଏ କରିବୁ। ସେତିକି ସେତିକି ଦେ ଗୋଟେ, ତାକୁ ଖେଳେଇ ଦଉନୁ। ଖେଳେଇ ଦେ, ଖେଳେଇ ଦେ, ଖେଳେଇ ଦେ ତାକୁ। ଥୋଇ ଦେ। ମୋର ଏବେ ରେଡି। ଏବେ ଦମ୍ ଦିଆହବାକୁ। ଖେଳେଇ ଦେ ଚାରିଆଡ଼କୁ, ବୁଝିଲୁ? ତାପରେ ସବୁ ପକା। ବେଶୀ ପକାନା, ବେଶୀ ମୋଟା କରନା। ମିଲୁ ଭାଇ ମିଲୁ ଭାଇ କରିଦବ ତାକୁ। ମିଲୁ ଭାଇ କରିଥିଲା ରାତିରେ, ସତରେ। ଆଣ ତା ଦେଖୁନୁ। ଏ ମିଲୁ, ଏଇ ଯୋଉ ଏଇଟା କରିଦେଲୁ, ଦେଖ, ସେ କରିଦବ। ଯାଉନ ଦବୁ, ସେ କରିଦବ। ତା ଶିଖିବୁ, ଯା ତାଠୁ ଯା, ସେ କେମିତି କରୁଛି। ତେବେ ପକା, ପିଆଜ ପକା। ହଁ, ମୁଁ ତାକୁ କହିଲି ଆଉ ତୁ ସେଠି କଣ ଚାର୍ଜର ଆଣି ପକେଇଛୁ ନା? ମୁଁ ସେଇଠୁ ନେଇଥିଲି କହୁଛି। ପିଆଜ ପକା। ଦିନେ ଆଉ ଦିନେ ଶିଖିଲାଠୁ ଶିଖିବା ନା ଆଉ ନା କଣ? ଘିଅ ପକେଇବୁ ଟିକେ, ତାପରେ
ମା, କଣ କରୁଛୁ? ଘିଅଟା ମୋ ହାତ ଆଇଁଷ ଟିକେ ପକେଇବୁ।
ଘିଅ।
ଅଳ୍ପ ପକା ସେଇଟା, ଅଳ୍ପ, ପୁରା ଅଳ୍ପ ପକେଇବୁ, ଚାରିଆଡ଼େ ବୁଲେଇକି ପକେଇବୁ। ବୁଲେଇକି ପକା, ବୁଲେଇକି, ବେଶୀ ପକାନା, ବୁଲେଇକି ପକା, ବେଶୀ ପକାନା। ସେତିକି ଟିକେ ଟିକେରେ ବହୁତ ହେଇଯିବ, ଜଣା ପଡୁନି ସିନା। ତ ଏଇଟା ଫାଇନାଲ ଆମର ଲାଷ୍ଟ ଲେୟାରଟା ଦିଆହେଉଛି। ସବୁ ଯାହା ଅଛି ସବୁ ପକେଇଦେ, ପକେଇଦେ। ଏଇଟା ବି ପିଆଜର ସବୁ, ପିଆଜଟା ବି ପକେଇଦେ। ଅଧଘଣ୍ଟା ଯାଏ ତାକୁ ନା ଦିଆହବ, ତାକୁ ନା ଅଧଘଣ୍ଟା ଖଣ୍ଡେ ଦିଆହବ ନା, ଅଧଘଣ୍ଟା ଖଣ୍ଡେ ଦେଇଦେବ, ଅଧଘଣ୍ଟା ନୁହଁ।
ଟାଇମ୍ ଦେଖ।
ଟାଇମ୍ ତ ତୁ ଇଏ କରିସାରିନୁ, ମୁଁ ଟାଇମ୍ ଦେଖିବିନି। ତାକୁ ପକେଇଦେ। ଏବେ ଘିଅ ପଡୁଛି, ସେ ଘିଅ ତ କୁଆଡ଼େ ଫିଟିଯିବ ପୁରା। ତାପରେ ସେଇଟା ଟିକେ ପକେଇଦେ, ପୁରା ଅଳ୍ପ ପକେଇବୁ, ନହେଲେ ସବୁ ନାଲିଆ ନାଲିଆ ହେଇଯିବ ପୁରା, ଚାଉଳ ଫାଉଳ ସବୁ କିଛି ରହିବନି। ଦେଖା ତ ଯାଉଛି ବଢିଆ ନୁହଁ, ଖାଇଲେ ଜଣା ପଡିବ। ବେଶୀ ପକାନା ସେଗୁଡ଼ା, ବେଶୀ ପକାନା। ବାସ୍ ଖାଲି ଟିକେ କଲର ଆସିବା ପାଇଁ ପକେଇବା କଥା, ବେଶୀ ପକେଇଲେ କ'ଣ ହବ? ଏଇଟା କ'ଣ ଦେହ ପାଇଁ ବହୁତ ଖରାପ, କେମିକାଲ ଗୁଡ଼ା ଖାଲି।
ସେତିକି ନା?
ହୁଁ, ସେତିକି ଛାଡ଼ିଦେ, ଛାଡ଼ିଦେ। ସେ ଚାପାଟା ଦେ, ଚାପା ଦେ, ମୁଁ ଯାହା କହୁଛି ସେୟା କର। ଚାପାଟା ଦେଇଦେ, ଆଉ ଯୋଉ ଛୋଟ ଟପ୍ଟା ଆମର, ସେଥିରେ ପାଣି ପୁରେଇକି ତାପରେ ଥୋଇଦେ। ଇଏ हो गया हमारा ଦେଶୀ ଯୋଗାଡ଼।
ଖାଇସାରିଲା।
ଦେଶୀ ଷ୍ଟାଇଲ ବା ଦେଶୀ ଯୋଗାଡ଼ ରହ। କିଛି ଆମର ଦମ ଦେବା ପାଇଁ କିଛି ଅଟା ଫଟା ଦବାର ନାହିଁ।
ଭାଇ, ଖାଇସାରିଲା ପରେ ଯିବ।
ଆରାମ କୁଆଡ଼େ ଯିବା? ରେଡି। ଏବେ ଅଧଘଣ୍ଟା ଆମେ ଛାଡ଼ି ଦଉଛୁ, ତାପରେ ଆସିଲେ ଦେଖିବୁ ଆଉ।
ଆଚ୍ଛା, ଆଉ ଦେଖା।
ହଁ, କୁହ। ଅନେଇଲୁ, ଅନେଇଲୁ, କଷିବେ ନା ଲାଗୁ, ଚାଲୁ ସେଗୁଡ ଚାଲ।
ନା।
ମିଲୁ ଭାଇ କହିଲୁ, ମିଲୁ ଭାଇ କରିଦେଲା, ଦେଖିଲୁ ନା ନାଇଁ?
କୋଉଟା ମୁଁ ମସଲା ମସଲା ସବୁ ରଖିନି।
ଚାଲ। ଆଜି ଆମ ଘରେ ଖାଇଲା ମାନେ ଖରାବେଳେ ବିରିୟାନୀ, ରାତିକି ତମ ଘରେ ଖାଇବା ଯେ। ଏ ହେଇନି, ପଶିଲା, ଲାଇନ କଟିଗଲା, ଲାଇନ କଟିଗଲା, ଲାଇନ କଟିଗଲା ବେ, ଲାଇନ କଟିଗଲା ବା, ଲାଇନ କଟିଗଲା। ତା କାନକୁ କାମୁଡ଼ିବ ସେ କୁଆଡ଼େ। ଏଇ ହେଇ ଅନେଇଲୁ, ପୁଣି ସେ ପିନୁ ଯା, ସେ ବୁଡୁ ଯା, ଚିକେନ ପିସ୍ ଗୁଡ଼ା ଛିଡେଇ ଦବ ତତେ। କେମିତି ଆଜି ରୋଷେଇ ହେଲା, କେମିତି କଣ?
ପାଣି ଗରମ
ପାଣି ଗରମ ହେଇଗଲାଣି?
ନା।
ପାଣି ତା ଉପରେ ଥୋଇଦେଲେ ଗରମ ହେଇଥାନ୍ତା ନା, ପାଣି ଓଜନ ନା, ସେ ଭଲ ଚାପଡ଼ ବାଗେ।
ଆଉ ଉପରେ ଆଉ ଉପରେ ଥୋଇଥିଲେ ଡାଇରେକ୍ଟ ବାମ୍ଫ କାଇଁ ଟୋଟାଲ ବାହାରୁଛି।
ବାମ୍ଫ କାହିଁ ବାହାରିବ? ଏମିତି ଚାପଡ଼ା ଦିଆହେଇଛି, ଟିକେ ନା କୁଆଡ଼େ ସୂତା ଭଳିଆ ବାହାରୁ ନଥିବ। ଆମେ ଏମିତି କରିବୁ ନା ଆଉ, ବୁଝିପାରୁଛୁ ନା? ତୁ ଯା ରାଇତା ତିଆରି କର, ରାଇତା ତିଆରି କର, ରାଇତା ତିଆରି କର।
ତ ମା
କିଛି ସମୟ ରହିଲେ ହିଁ ଭଲ ଲାଗିବ, ସାଙ୍ଗେ ସାଙ୍ଗେ ରାଇତା କଲେ ଭଲ ଲାଗିବନି। ଶୀଘ୍ର ନାଇଁ ତ ଖାଇ ଦେଇଛି ସେ।
ମା ଯାଉଛି ଗୋଲମରିଚ ପାଇଁ।
ଆମର ଏବେ ରାଇତା ପୁରା ରେଡି ହେଇକି ଥୁଆ, ପୁରା ସୁନ୍ଦର ଭାବରେ କରିଦେଇଛି, ପୁରା ସୁନ୍ଦରିଆ ଦେଖାଯାଉଛି। ଆଉ ଏବେ ତ ଏଇଟା ପର୍ଯ୍ୟନ୍ତ ଏବେ ଆମର ଦେଖନ୍ତୁ ପୁରା ସ୍ଲିମ୍ ବନ୍ଦ ହେଇଗଲାଣି। ଏବେ ଆମେ ଖୋଲୁଛୁ, ଦେଖାଯାଉ କେମିତି କ'ଣ ହେଇଛି। ଦେଖିଆ, ଭଲ ତ ହେଇଥିବ। ଆଉ ଚିକେନ ତ ସିଝି ଯାଇଥିଲା ସେତେବେଳେ ଅଧା, ଆଉ ବାକି ଏଇଟା ତ ଇଏ କରି ଧୋଇଦେ ଡାଇରେକ୍ଟ, ନା ନା ଲେଖା ଧୋଇଦେ। ଦେଖାଯାଉ କେମିତି ହେଉଛି। ଦେଖେ କେମିତି ହେଇଛି। ବାମ୍ଫ ପୁରା ବାହାରୁଛି, ପୁରା ପୁରା ବିରିୟାନୀ ଆମର ପୁରା ରେଡି, ପୁରା ରେଡି, ପୁରା ମସ୍ତ ଦେଖାଯାଉଛି। ଭାତ ଗୁରା କେମିତି ପୁରା ଏମିତି ମୂଳ ବାଇ ଉଠିକି ଅଛି। ଭାତ ଦେଖିଲୁ, ସିଝି ଯାଇଛି ନା ପୁରା? ଚାଉଳ ଦେଖିଲୁ। ବାମ୍ଫ ଦେଇଦେ, ବାମ୍ଫ ଦେଇଦେ, ଦେ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ସେ ହେଇଯିବ କିଛି। ଠିକ୍ ଅଛି।
ଗୋଳେଇକି ଆଉ ଟିକେ ବାମ୍ଫ ଦେଇଦବା।
ବାମ୍ଫ ଦେଇଦେ, ଦେଇଦେ, ଟିକେ ବାମ୍ଫ ଦେଇଦେ, 5 ମିନିଟ୍ ଖଣ୍ଡେ ଦେଇଦେ, ସେ ହେଇଯିବ। ହେଇ ତ ଯାଇଛି। ଏବେ ରେଡି ଆମର, ବାଡ଼ିଲାଣି ବସିକି ତାର। ଏ ପିନୁ, ଖାଇବୁ ନା ଖାଇବୁନୁ? ଏଇ ଏ ପିନୁ, ଖାଇବୁ ନା ଖାଇବୁନୁ? ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ଛାଡ଼ିବେନି ନଗେଇ ବନ୍ଦ ହେଇଗଲାଣି ମା
ଦେଖନ୍ତୁ, ପୁରା ହେଇଛି ମ, ଚଳିବ।
କରିଦେଇ ଚାଲ ଆସିଲା ଆସିଲା।
ସବୁଦିନ ଆମେ ସବୁଦିନ କ'ଣ ଆମର ଇଏ ନା କ'ଣ ରେଡି ପୁରା।
ରଙ୍ଗି ହେଇଛି।
କୋଉ ହୋଟେଲରେ ଏମିତି ବିରିୟାନୀ କର?
ହେଇ ଦେଖ, ଲାଗିନି ଟୋଟାଲ।
କଲର ପଡିଛି ଏଥିରେ।
ହୁଁ।
ଏ ହୋଟେଲ ବିରିୟାନୀ ଆଜି ଆମେ କରିଛୁ, ବଢିଆ ହେଇଛି ତ।
ବାସ୍ନା।
ସେମିତି ଘାଣ୍ଟୁଛୁ କ'ଣ? ସେମିତି କ'ଣ ବିରିୟାନୀ କାଟନ୍ତି?
ବିଲକୁଲ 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 ଚମକ ନାହିଁ ବିଲକୁଲ।
ଆଉ ଏ ତ ନ କାଟିଲେ ଦେବି କେମିତି?
ଏଟା କଣ? କଣ ଗାଡି?
ଅଳ୍ପ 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 ଦେଇଦିଅ। ଏଠି ରାଇତା ପୁରା ଆମର ରେଡି, ଆମେ ଖାଇବା। ପିନୁ ତ ଖାଇବନି, ମନା କରିଥିଲା।
ଫର୍ଚୁନର ଫର୍ଚୁନର।
ପିନୁ ତ ଖାଇବନି।
ଫର୍ଚୁନଟା କଳା।
ପିନୁ ଖାଇବୁନି ତ?
ଦେଖୁନ ସାଗର।
ଖାଇବୁନି ନା ଖାଇବୁନୁ? ସେ ଖାଇବନି, ତା ପାଇଁ ବାହାର ନା, ମୋ ପାଇଁ ମିଲୁ ପାଇଁ ବାହାର ଦେ। ମିଲୁ ସେ ତ ଖାଇବୁନି ମନା କରୁଛୁ, ଆଉ କ'ଣ?
ଏ କି କହିଲା?
ସେ ଫର୍ଚୁନର ଚଲଉଛି।
ଆଉ ବାହାର ଦେ, ଜଲ୍ଦି ଜଲ୍ଦି ପଡ଼ିଯାଏ, ବସିଛି।
କୁକୁର ଗୋଳା।
ହେକ୍, ବିରିୟାନୀ।
What is this?
Test କର ଟିକେ, କୁହ।
What is this?
କୁକୁରଣୀ।
ଠିକ ଅଛି, ଟେଷ୍ଟ କର, ଟେଷ୍ଟ।
ହଁ, ଆଉ ତୁ ଟେଷ୍ଟ କର ଟିକେ କହ, ଟେଷ୍ଟ କର ଟିକେ କହ।
ମସ୍ତ ହେଇଛି।
ମସ୍ତ ହେଇଛି ତ?
ଏଟା ତମେ କରିଛ।
ନା, ଭଲ ହେଇଛି ତ? ଟେଷ୍ଟ ହେଇଛି ତ?
ଏଇ ଅସନା ଅସନା ଗାନା
ସେ ସେମିତି ଖାଇବ ତାର ସେମିତି। ସେ ଗୋଳେଇ, ତୁ ଗୋଳେଇବୁନୁ ରାଇତା?
ହଁ, ତାକୁ ଦିଅ।
ରାଇତାଟା ଏଇପଟେ ଥାଉ।
ହାତ ପାଉନ।
ହେଲା, ଗାଧେଇନୁ? ହଁ, ନ ଗାଧେଇଲେ କଣ ଖାଇବୁନୁ? ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ହେଲା, ଆଉ ଥରେ ଆମେ ବିରିୟାନୀ କରିବା ପୁରା, ଆଉ ଥରେ ହବ ଆଉ। ହେଲା।
ମଟନ ବିରିୟାନୀ।
ହଁ, ମଟନ ବିରିୟାନୀ। ସବୁ ଯାକ ଖର୍ଚ୍ଚ ତୁ ବହନ କରିବୁ ଆଉ, ହେଲା। ଆପଣମାନେ ଆଜି ଭିଡ଼ିଓ ତ ଦେଖିଲେ। ଆଉ ଜଷ୍ଟ ତ ମୁଁ ଏବେ ଜଷ୍ଟ ଖାଇକି ଆସିଲି, କାହିଁକିନା ବହୁତ ତରତରରେ ବହୁତ ଲେଟ୍ ହେଇଗଲାଣି, କାରଣ ମୋ ଗୋଟିଏ ଡ୍ୟୁଟି, ଏବେ ଲେଟ୍ ହେଇଗଲାଣି, ସେଥିପାଇଁ ତରତରରେ ଖାଇ ପଳେଇ ଆସିଲି। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମଧ୍ୟ ଜଣାଇବେ। ଯଦି ଆଉ କେମିତି ଭଲ ହେଇପାରିବ ଆମକୁ ସେଇଟା କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଆମେ ସେମିତି ଆଉ ଥରେ ପ୍ରିପେୟାର କରି ଆପଣମାନଙ୍କୁ ସେୟାର କରିବୁ। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଯେମିତି ଭଲ ପାଇବା ଆମ ପ୍ରତି ସେମିତି ଭଲ ପାଇବା ରଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ଆମ ନ୍ୟୁ ନ୍ୟୁ ଭିଡ଼ିଓ ଆସିବ ଡାଇରେକ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏତିକି ଆଜି ଗୋଟେ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ।